ଦୁଇ ଜଣ ଠିଆ ହେଇଛୁ। ମୁଁ ସେ ପ୍ରୋଗ୍ରାମକୁ ଯିବି, ରାଜନଗର ପ୍ରୋଗ୍ରାମ, ପଟ୍ଟାମୁଣ୍ଡେଇ ଆଳି ରାଜନଗର। ଖରାବେଳେ କେହି ନାହାନ୍ତି, ସୁନସାନ ରାସ୍ତା। ଏଇଠି ଛିଡ଼ା ହେଇକିନା ରହିଛୁ ଆମେ। ଦେଖୁଛୁ କିଏ ଟିକେ ଆସିଲେ ମୁଁ ଲିଫ୍ଟ ମାଗିକିନା ଟିକେ ଛକ ଯାକେ ଗଲେ ସେଠୁ ପୁଣି ତେତ ଯାକେ ଯିବାକୁ ପଡ଼ିବ। ବହୁତ ଅସୁବିଧା। ଗାଁକୁ ଆଇଲେ ଏମିତି ଅସୁବିଧାରେ ଯିବା ଆସିବା କରିବାକୁ ପଡ଼ିବ। ଠିଆ ହେଇକି କେହି ନାହାନ୍ତି। ଆମ ଶାଶୁ ଏଠି ଛିଡ଼ା ହେଇକି, ବୋଉ ବି କେତେବେଳୁ ଛିଡ଼ା ହେଇଛନ୍ତି। ତାଙ୍କ ମନ ବି ଭଲ ଲାଗୁନି। ଦେଖିକି ଯାଉଛୁ, ନହେଲେ ଚାଲି ଚାଲି ଯିବି, ଆଉ କ'ଣ କରିବା?
ଗାଡ଼ି ପଳେଇଯିବ ଯଦି। କେମିତି ହଇରାଣ ରାସ୍ତା ଘାଟ, ଗାଡ଼ି, ବସ୍, ଟ୍ରକ୍ କିଛି ନାହିଁ। କିଏ ବାଇକ୍ରେ ଟିକେ ଯାଉଛନ୍ତି, କିଏ କେଉଁଠି ଯାଉଛି, କିଏ କାହାକୁ ଅପେକ୍ଷା କରିବାକୁ ପଡ଼ୁଛି। ଆଉ କ'ଣ କରିବ ମଣିଷ, ଭାରି ହଇରାଣ।
ଦେଖିବା, ସେ ପିକଅପ୍ ଯାଉଛି ଆଗେ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ବୋଉ, ଟିକେ ଆମ ସାଙ୍ଗମାନଙ୍କୁ ଜଣେଇ ଦିଅ ଅକ୍ଷୟ ତୃତୀୟାର ଅଭିନନ୍ଦନ।
ଆଜି ଅକ୍ଷୟ ତୃତୀୟା, ସମସ୍ତେ ମା ବାପା ମାନେ ସମସ୍ତେ ଭଲରେ ରୁହ। ଠାକୁରଙ୍କୁ ଜଣା କେମିତି ସବୁ ଭଲରେ ରୁହ, ସମସ୍ତେ ଦେଶବାସୀ ଭଲରେ ରୁହନ୍ତୁ, ଏତିକି ଠାକୁରଙ୍କୁ ମୋର ପ୍ରାର୍ଥନା।
ଇଏ କ'ଣ କରୁଛୁ ବେ?
ଶାଗ ଭାଜୁଛି।
ତେବେ ସାଙ୍ଗମାନେ, ଆଜି ଆମେ ଶାଶୁ ବସି ରୋଷେଇ କରୁଛୁ। ଭାତ ସରିଗଲାଣି ଆଉ ବୋଉ ଶାଗ ଭାଜୁଛନ୍ତି। ଶାଗଟା ପ୍ରିୟ, ମାନେ ସବୁବେଳେ ଆମର ଶାଗ ଦରକାର। ଶାଗ ଭାଜୁଛନ୍ତି। ଆଉ ଇଏ ଖଡ଼ା, ସଜନା ଛୁଇଁ, କଦଳୀ, ଆଳୁ। ଏବେ ମୁଁ ରସୁଣ ଛେଚୁଛି, ଶାଗରେ ବଘରା ହେବ। ଆଉ ନଡ଼ିଆ, ସୋରିଷ ମସଲା ଦେଇ ଖଡ଼ା ହେଇଗଲା, ସନ୍ତୁଳା ହେବ। ବାସ୍, ଆଜି ଖାଇଯାଇକି ମୁଁ ଆଜି ପ୍ରୋଗ୍ରାମ୍ ଅଛି, ବାହାରି ଯିବି। ଆଉ ବୋଉ ଆଉ ପୁଅ, ନାତି ଦୁଇ ଜଣ, ନାତି ମାକିନା ଘରେ ରହିବେ। ଗଲେ ପ୍ରୋଗ୍ରାମରେ ଆପଣଙ୍କ ସହିତ କଥା ହେବି। ଏବେ ଜଲ୍ଦି ଜଲ୍ଦି ଘର କାମ ସାରି ଦେଉଛି। ଏବେ ରହୁଛି, ବାଇ ବାଇ।
ଟିକେ ଭାଜୁଛି ଶାଗ, ଭଲ ପାଏ।
କିଏ ପଳେଇଯିବ?
ମୋ ବୋଉ। ପ୍ରୋଗ୍ରାମ କରିବାକୁ କିଏ ପଳେଇଯିବ?
ପଳେଇଯିବି ନା।
ଶାଗ ଭାଜୁଛି ଟିକେ, ସେ ଟିକେ ଭଲ ପାଏ ଶାଗକୁ। ମୁଁ ବି ଶାଗକୁ ଭଲ ପାଏ। ଶାଶୁ ବୋହୂ ଆମେ ଭାରି ଭଲ ପାଉ ଶାଗ।
ଆମର ଶାଗରେ ଗରମ ଭାତ ଆମେ ଖାଇଦେବୁ, ତେଣୁକରି ଆମର ପୁରା।
ଦେ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଏବେ ଆସି ପହଞ୍ଚିଲି। ପୁରା ଦେହ କ'ଣ ହେଉଛି, ପୁରା ଆଟ ଖରାରେ। ମାନେ ଛକରୁ ଗାଡ଼ି ଛାଡ଼ିଦେଲା, ଆଉ ଲୋକାଲ ଗାଡ଼ି ତ, ଗାଉଁଲି ଗାଡ଼ି ଯେହେତୁ ପକେଇ ପକେଇ ଆଣୁଛି, ଛକରେ ଛାଡ଼ିଦେଲା। ଛକରୁ ଚାଲି ଚାଲିକା ଚାଲି ଚାଲିକା ଏତେ ବାଟ ବେଗ୍ ଧରି ଆଇଲା ବେଳକୁ ମୋର ଅବସ୍ଥା ନାହିଁ। ଆସିଲା ବେଳକୁ ମୋ ପୁଅ ଆଉ ମୋ ଶାଶୁ ମା ତାଙ୍କର ରୋଷେଇ ଚଲେଇଛନ୍ତି। ଚାଲନ୍ତୁ ଦେଖିବା ଆଜି ସେ କ'ଣ ରୋଷେଇ କରୁଛନ୍ତି। ସବୁ କରୁଛନ୍ତି ନାତି ବୁଢ଼ୀ ମା ଦୁଇ ଜଣ ସାଙ୍ଗ ହେଇକିନା। ଦେଖନ୍ତୁ, କ'ଣ ଆଜି ରୋଷେଇ କରୁଛ?
ଚିକେନ କରୁଛୁ, ଚିକେନ।
ଚିକେନ ରୋଷେଇ କରୁଛ ଆଜି?
ଚିକେନ ହଉଛି।
ଆଜି କ'ଣ ଏତେ ଡେରି ହେଲାଣି ରୋଷେଇ?
ଡେରିରେ ଆଣିଲା ଯାଇକି ଆଉ ନାତି ମୋର, ଆଉ କ'ଣ।
ଆଉ ଗୋଟେ ଟକ ଟକ ହଉଛି, ଖାଇବ ବୋଲି।
ଟକ ଟକ ହେଲେ ମୁଁ କ'ଣ କରିବି ପୁଣି? ସିଝିଲେ ଖାଇବ ନା ନାଇଁ?
ମୋ ବୋଉ ରୋଷେଇ କରୁଛନ୍ତି। ପୁରା ଟେଷ୍ଟ ଲାଗିବ ଆଜି ଚିକେନ ତରକାରୀ ରୋଷେଇ। ଆଜି କ'ଣ ଭାରି ଖୁସି ଆମର ବୋଉ।
ଖୁସି।
ଆଁ?
ନାତି ଖାଲି ଖାଇବ, ଚିକେନ ଆଣିଛି, ଆଉ କ'ଣ କରିବି?
ଆଜି ବୋଉ କାହିଁ ଖୁସି ହେଇଛନ୍ତି କହିଲ?
ମୋ ବୋଉ ହେଇଛି।
କ'ଣ ପାଇଁ ଖୁସି ହେଇଛ?
ମୋ ବୋଉ ଆସିଛି।
ମୋ ବୋଉ, ତାଙ୍କ ବୋଉ ଆଇଛି ବୋଲି ସେ ଖୁସି ହେଇଛନ୍ତି। ହେଲା, ବୋଉ ଭୋକ କଲାଣି, ପର୍ଯ୍ୟନ୍ତ ଖାଇବାକୁ କରିନାହାନ୍ତି, ଖାଲି ବୋଉ ଆଇଛି ଖୁସି ହଉଛନ୍ତି।
ଭାତ କଲି, ଭାତ ରାନ୍ଧିଲି।
ଆଉ ଗୋଟେ କ'ଣ କରୁଛି ସେଠି ଦେଖ।
ତୁ ଗୋଟା ନେଇ ଖାଇଲୁ, ପୁଣି କ'ଣ ନଉଛୁ?
ଖାଉନି ବେ।
ଆଉ କ'ଣ ଦେଖୁଛୁ?
ଗୋଟାଏ ଖାଇସାରିଲାଣି, କହୁଛି ଖାଉନି।
ଭାତ
ତାକୁ କିଏ ଆଣିଛି ତୋ ପାଇଁ? ଏଇ, କିଏ ଆଣିଛି?
ଗାଁ ବାଲା।
ଆଁ?
ତୁ ତ ଆଣିଛୁ ଗାଁ।
ଯାଇକି ମୋ କୋଳରେ ଶୋଇପଡ଼ିଲାଣି ଆଗତୁରା, ବୋଉ ଆଇଛି ବୋଲି।
ଏଇଟା ଥାଉ, ଖାଇଲା ବେଳକୁ
ଖାଲି ବାଛିକିରି ଖାଇଦେଉଛି ପାଚିଲା ପାଚିଲା ଆମ୍ବ। ମୁଁ ମୋ ବାପାଙ୍କ ପାଇଁ ଆଣିଛି କିଲେ। କହିଲି ମୋ ବାପାଙ୍କ ପାଇଁ ଆଣିଛି କିଲେ, ତା ପାଇଁ କିଲେ ଆଣିଛି। ସିଏ ତାର ବାଛିକି ଆଦ ତାଦୁ ଖାଇଲାଣି। ଆସ, ଆମର ଏବେ ରେଡ଼ି ହେଇଗଲା ସବୁ ତରକାରୀ, ଚିକେନ୍ ଆଉ ଇଏ ହେଉଛି ମଛଲି, ଶାଗ ହେଉଛି, ଆମ୍ବ।
ଆମେ
ସବୁ ରେଡ଼ି ହେଇଗଲା। ଏବେ ସବୁ ଆମେ ଖାଉଛୁ ସାଙ୍ଗ ହେଇକିନା। ସତରେ ମାନେ ଗାଁକୁ ଫେରିକିରି ଘରେ ସାଙ୍ଗ ହେଇକିରି କଦଳୀପତ୍ର କାଟିକିରି ଖାଇବାରେ ଯେତେ ମଜା ଥାଏ, ଆଉ କେଉଁ ଜାଗାରେ ସେ ମଜା ହିଁ ମିଳେ ନାହିଁ।
ଷ୍ଟାର୍ଟ।
ଆଜି ଆମ ବୋଉଙ୍କ ହାତ ରନ୍ଧା ଚିକେନ୍।
Super super duper.